ଦିଆହେଇଛି।
ସେ କହୁଛନ୍ତି।
ଆୱାର୍ସ ମତେ ବାଲିଅନ୍ତା ପୋଲିସ ଷ୍ଟେସନରେ ରଖିଲେ।
ଆଜ୍ଞା।
6 ଦିନ ମୁଁ ଜାଣିନଥିଲି ଜେଲ ଭିତରେ ଆସିକି।
କାହିଁକି ତାହେଲେ?
ମୁଁ ଆଲିଗେସନ କିଏ ଦେଇଛି, ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର, କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ। ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଦି ଜଣ ମିଶିକି ଅଠା ବୋଳିଲେ। ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି। ଆଜ୍ଞା, ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ କରିଥାନ୍ତ। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି ଆଜ୍ଞା। କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା। ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।